ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ଡିଏଲ୍ଇଡି ବା ସିଟି ଆଉ ବିଇଡ଼ିର ଏଣ୍ଟ୍ରାନ୍ସ ଯେବେଠାରୁ ହେଲାଣି, ସେବେଠାରୁ ଯେଉଁ ବର୍ଷ ବିଇଡ଼ିରେ କ୍ୱେଶ୍ଚନ୍ ହାର୍ଡ଼ ପଡ଼େ, ସିଟିରେ ବି ମଧ୍ୟ କ୍ୱେଶ୍ଚନ୍ ହାର୍ଡ଼ ପଡ଼େ ଏବଂ ଯେଉଁ ବର୍ଷ କ୍ୱେଶ୍ଚନ୍ ପ୍ୟାଟର୍ନ ସିଟିରେ ଇଜି ରହେ, ବିଇଡ଼ିରେ ବି ମଧ୍ୟ କ୍ୱେଶ୍ଚନ୍ ପ୍ୟାଟର୍ନ ଇଜି ରହେ। ଓକେ, ତ ସେମ୍ ପ୍ରୋସିଜିଓରରେ ଚାଲେ। କିନ୍ତୁ ଏ ବର୍ଷ, ତାମାନେ 2020 ମସିହାରେ କ୍ୱେଶ୍ଚନ୍ ପ୍ୟାଟର୍ନରେ ଟିକେ ଟୁଇଷ୍ଟ ଆସିଛି। ଆପଣମାନେ ସିଟି କିମ୍ବା ବିଇଡ଼ିରେ ଲାଷ୍ଟ ସିଟିଂ କ୍ୱେଶ୍ଚନ୍ ପେପର ଦେଖିଲା ପରେ ଜାଣିପାରିଥିବେ କି, କାରଣ ଏ ବର୍ଷ ମଧ୍ୟ କ୍ୱେଶ୍ଚନ୍ ପ୍ୟାଟର୍ନ ଟିକେ ଇଜି ଥିଲା ଗତ ବର୍ଷ ଠାରୁ। କିନ୍ତୁ ଟୁଇଷ୍ଟ କ'ଣ ଆସିଲା ନା, ଲାଷ୍ଟ ସିଟିଂରେ ଯେଉଁ ପିଲାମାନେ ସବୁ ଏକ୍ଜାମ୍ ଦେଇଥିଲେ, ତ ସବୁ ସିଟିଂ ମାନଙ୍କରେ କ୍ୱେଶ୍ଚନ୍ ପ୍ୟାଟର୍ନ ଟିକେ ହାର୍ଡ଼ ଥିଲା। ତାମାନେ ଏକ୍ଜାମ୍ ଯେତେବେଳେ ଆରମ୍ଭ ହେଲା, କ୍ୱେଶ୍ଚନ୍ ପ୍ୟାଟର୍ନ ଇଜି ରହିଲା, କିନ୍ତୁ ଏକ୍ଜାମ୍ ସରିଲା ବେଳକୁ କ୍ୱେଶ୍ଚନ୍ ପ୍ୟାଟର୍ନ ଧୀରେ ଧୀରେ ହାର୍ଡ଼ ହେଇକି ଆସିଲା। ତ ଏବେ ଆମେ ଜାଣିବା କି ଏଥର କଟଅଫ୍ କେତେ ଯିବାର ଆଶଙ୍କା ଥିଲା ଆଉ ଏବେ କଟଅଫ୍ କେତେ କମିବାର ଆଶଙ୍କା ଅଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ, ଯେଉଁ ଛାତ୍ରଛାତ୍ରୀମାନେ ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍କୁ ଦବେଇ ଦିଅନ୍ତୁ। ସିଟି ବିଇଡ଼ି ଏଣ୍ଟ୍ରାନ୍ସର first cut off, second cut off ଓ ଥାର୍ଡ଼ କଟ୍ ଅଫ୍, ତା ବାଦେ ରେଜଲ୍ଟ କେବେ ବାହାରିବ, କେତେ ସିଲେକ୍ସନ୍ ଯିବ, ଏ ସବୁର ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ ଏବେ ହିଁ କରିଦେବେ। ତ ଡେରି ନ କରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଯେତେବେଳେ 2020 ମସିହାରେ ସିଟି ଆଉ ବିଇଡ଼ିର ଏଣ୍ଟ୍ରାନ୍ସ ଆରମ୍ଭ ହେଲା, ତ ପ୍ରଥମେ ବିଇଡ଼ି ଏଣ୍ଟ୍ରାନ୍ସ ଆରମ୍ଭ ହେଲା ଆଉ ତାହା ମଧ୍ୟ ସରିଗଲା, ତାର ଆନ୍ସର କି ମଧ୍ୟ ଆସିସାରିଲାଣି। ତାପରେ ସିଟି ଏଣ୍ଟ୍ରାନ୍ସ ଆରମ୍ଭ ହେଲା ଏବଂ ତାହା ମଧ୍ୟ ସରିଗଲା। କିନ୍ତୁ ଗୋଟିଏ ଟୁଇଷ୍ଟ ଆସିଲା ନା କ'ଣ, ଯେତେବେଳେ ପରୀକ୍ଷା ଆରମ୍ଭ ହେଲା, କିଛି ଦିନ ପର୍ଯ୍ୟନ୍ତ କ୍ୱେଶ୍ଚନ୍ ପ୍ୟାଟର୍ନ ଇଜି ଆସିଲା ଓ ପରୀକ୍ଷା ସରିଲା ବେଳକୁ କ୍ୱେଶ୍ଚନ୍ ପ୍ୟାଟର୍ନ ମଧ୍ୟ ହାର୍ଡ଼ ହେଇକି ଆସିଲା। ତ ଯେତେବେଳେ କ୍ୱେଶ୍ଚନ୍ ପ୍ୟାଟର୍ନ ଇଜି ରହୁଥିଲା, କିଛି ଭିଡ଼ିଓରେ ମଧ୍ୟ ଆପଣମାନେ ଦେଖିବାକୁ ପାଉଥିବେ କି କିଛି ସାର୍ ମାନେ ମଧ୍ୟ କହୁଥିବେ କି ଏଥର ସିଲେକ୍ସନ୍ ଯିବ 60। ଆପଣମାନେ ସେ ସାର୍ମାନଙ୍କୁ ଏବେ ପଚାରନ୍ତୁ କି କ୍ୱେଶ୍ଚନ୍ ପ୍ୟାଟର୍ନ ଦେଖିଛନ୍ତି ତ? କାରଣ ଲାଷ୍ଟ ଆଡ଼କୁ କ୍ୱେଶ୍ଚନ୍ ପ୍ୟାଟର୍ନ ହାର୍ଡ଼ ହେଇକି ଆସିଥିଲା। ଓକେ, ତାମାନେ କଟଅଫ୍ ଯେତେ ଯିବାର ଆକଳନ ଲଗାଯାଉଥିଲା, ବର୍ତ୍ତମାନ କଟଅଫ୍ କମିବାର ଆଶଙ୍କା ମଧ୍ୟ ରହୁଛି। ସବୁ ଷ୍ଟୁଡେଣ୍ଟଙ୍କ ପାଇଁ ଏହା ଗୋଟିଏ ଭଲ କଥା, ଖୁସିର ଖବର। କିନ୍ତୁ ଆଉ ଗୋଟିଏ ଯାହା କିଛି ମୁଁ ଆନାଲିସିସ୍ କଲି, କିଛି ଷ୍ଟୁଡେଣ୍ଟମାନଙ୍କ ପାଖରୁ ଯାହା କିଛି ଖବର ପାଇଲି କି କଟଅଫ୍ କମିବାର ଆଉ ଗୋଟିଏ ପ୍ଲସ୍ ପଏଣ୍ଟ କି ଆପଣମାନେ ବି ଅନୁଭବ କରିଥିବେ କି ଦେଖିବା ପାଇଁ ମଧ୍ୟ ପାଇଥିବେ କି ଏଥର ଯେତିକି ପିଲା ଆପ୍ଲାଏ କରିଛନ୍ତି, ଓଭରାଲି କମ୍ ପିଲା 2020 ମସିହାରେ ଆପ୍ଲାଏ କରିଛନ୍ତି, ତ ସେଥିମଧ୍ୟରୁ ପାଖାପାଖି 20ରୁ 30% ପିଲା ଏକ୍ଜାମ୍ ଆପିୟର କରିନାହାନ୍ତି ବା ଏକ୍ଜାମ୍ ହଲ୍ରେ ଆବସେଣ୍ଟ ଥିବେ। ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ଯେଉଁଠି ପଡ଼ିଥିବ, ଯେଉଁ ହଲ୍ରେ ଆପଣମାନେ ପରୀକ୍ଷା ଦେଉଥିବେ, ସେଠି ମଧ୍ୟ ଆପଣମାନେ ପ୍ରାୟତଃ ଦେଖିବାକୁ ପାଇଥିବେ କି କିଛି ସିଟ୍ ଭେକେନ୍ସ ରହୁଛି। ତାମାନେ ରୋଲ୍ ନମ୍ବର ଲାଗିଥିଲେ ମଧ୍ୟ କିଛି ପିଲା ପରୀକ୍ଷା ଦେବା ପାଇଁ ଆସିନାହାନ୍ତି। ସେ କୋଭିଡ଼ ପାଇଁ ହେଉ କିମ୍ବା କମ୍ୟୁନିକେସନ୍ ପାଇଁ ହେଉ କିମ୍ବା କୌଣସି ଫାଇନାନ୍ସ ପ୍ରୋବ୍ଲେମ୍ ପାଇଁ ହେଉ, ସେ ଯାହା ବି କିଛି ହେଉ, ତ ସେଥିପାଇଁକା ପାଖାପାଖି 20% ପିଲା ପରୀକ୍ଷା ଆପିୟର କରିନାହାନ୍ତି। ଓକେ, ଆଉ ଏଥର ଆବସେନ୍ସ ନମ୍ବର ମଧ୍ୟ ଟିକେ ଅଧିକ ରହୁଛି ସବୁ ବର୍ଷ ଅପେକ୍ଷା। ସେଥିପାଇଁ ଯାହା କିଛି ଆକଳନ ଲଗାଯାଉଛି କି କଟ୍ ଅଫ୍ ମଧ୍ୟ ଏଥର ଟିକେ କମ୍ ଯିବାର ଚାନ୍ସ ରହୁଛି। କମ୍ପିଟିସନ୍ ସେତେ ଆଗ ଅପେକ୍ଷା ଟିକେ ହାଲକା ଲୋ ଅଛି। ଓକେ, ତ ତା ଛଡ଼ା ସବୁଠୁ ବଡ଼ କଥା କି ଏଥର ଏକ୍ସପେକ୍ଟେଡ୍ କଟ୍ ଅଫ୍ କେତେ ଯିବ, ଯାହା କିଛି ଆକଳନ ଲଗାଯାଉଛି, ବିଇଡ଼ିରେ ଯେମିତି ସିଟ୍ ସଂଖ୍ୟା କମେଇ ଦିଆଯାଇଛି, ପାଖାପାଖି 2000 ଏବଭ୍ ସିଟ୍ ଥିଲା, କିନ୍ତୁ ଏଥର ତାହା 200 250ରୁ 350 ଭିତରେ ପଳେଇ ଆସିଛି। ତା ଛଡ଼ା ସିଟିରେ କିନ୍ତୁ ସିଟ୍ ସଂଖ୍ୟା ସେମ୍ ସେଇଆ ଅଛି, କିନ୍ତୁ ସିଟି ଆସନ ଗୁଡ଼ିକ ବିଇଡ଼ିରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଆପ୍ଲାଏ କରିଥିବେ, ସେମାନଙ୍କର ବିଇଡ଼ି ନହେଲେ ସେମାନେ ସିଟିରେ ମଧ୍ୟ କ୍ୱାଲିଫାଏ କରିଯିବାର ସମ୍ଭାବନା ରହୁଛି, ଯେଉଁଥିପାଇଁ କି କଟଅଫ୍ ଟିକେ ହାଇ ଯିବାର ଆଶଙ୍କା କରାଯାଉଥିଲା। ତା ଛଡ଼ା କ୍ୱେଶ୍ଚନ୍ ପ୍ୟାଟର୍ନ ପ୍ରଥମରୁ ଟିକେ ଇଜି ଥିଲା, ତ ସେଥିପାଇଁ କଟଅଫ୍ ଟିକେ ହାଇ ଯିବାର ଆଶଙ୍କା କରାଯାଉଥିଲା। କିନ୍ତୁ ଏବେ ଯାହା କିଛି ଆନାଲିସିସ୍ କରାଯାଉଛି କି କିଛି ପିଲା ଆବସେଣ୍ଟ ଅଛନ୍ତି, ତା ଛଡ଼ା କ୍ୱେଶ୍ଚନ୍ ପ୍ୟାଟର୍ନ ଧୀରେ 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 ହାର୍ଡ଼ ହେଇକି ଯାଇଥିଲା। ଓକେ, ତ ସେଥିପାଇଁ ମଧ୍ୟ କଟଅଫ୍ କମ୍ ଯିବାର ଚାନ୍ସ ରହିଛି। ଆଉ ତା ଛଡ଼ା ଆମେ ଜାଣିବା କି ଏଥର କଟଅଫ୍ କେତେ ଯିବ। ତା ଛଡ଼ା ଗତ ଭିଡ଼ିଓ ମାନଙ୍କରେ ମୁଁ ଡିଟେଲ୍ସ ଦେଇସାରିଛି। ଯଦି ଆପଣଙ୍କର ଆର୍ଟ୍ସ ବିଇଡ଼ି ହେଇଥିବ, ସାଇନ୍ସ ବିଇଡ଼ି ହେଇଥିବ, ଆଉ ସାଇନ୍ସ ବିଇଡ଼ିରେ PCM subject ହେଇଥିବ କିମ୍ବା CBZ ଯଦି ଥିବ, ଆର୍ଟ୍ସ ବିଇଡ଼ିରେ ଅଦର୍ସ ଅନର୍ସ ହେଉ କିମ୍ବା ଇଂଲିଶ ଅନର୍ସ ହେଉ ବା ଓଡ଼ିଆ ଅନର୍ସ ହେଉ କିମ୍ବା ଯେକୌଣସି ସବଜେକ୍ଟ ହେଉ କିମ୍ବା ଯେକୌଣସି ଷ୍ଟ୍ରିମ୍ ହେଇଥାଉ, ଆପଣଙ୍କର କଟଅଫ୍ କେତେ ଯିବ ତାର ଡିଟେଲ୍ସ ମଧ୍ୟ ମୁଁ ଅପଲୋଡ଼ କରିସାରିଛି ଗତ ଭିଡ଼ିଓ ମାନଙ୍କରେ। ତା ଛଡ଼ା ସିଟିରେ ସେମିତି ଆର୍ଟ୍ସ ସିଟି ହେଉ କିମ୍ବା ସାଇନ୍ସ ସିଟି ହେଉ, SC caste ହେଉ, ST caste ହେଉ କିମ୍ବା SEBC ହେଉ କିମ୍ବା ଅଦର ଯେକୌଣସି ବି କାଷ୍ଟ ହେଉ, ବିଇଡ଼ରେ ଆଉ ସିଟି କାଷ୍ଟ କ୍ୟାଟାଗୋରୀ ୱାଇଜ୍ରେ କେତେ ସିଲେକ୍ସନ୍ ଯିବ, ସେ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିସାରିଛି। ଆପଣମାନେ ଏପର୍ଯ୍ୟନ୍ତ ଦେଖିନଥିଲେ ତାହା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଦେଖିନେବେ। କିନ୍ତୁ ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ ଯଦି ସର୍ଚ୍ଚ କରିବେ, ତାହା ମଧ୍ୟ ଆପଣ ଦେଖିପାରିବେ ଏବଂ ଜାଣିପାରିବେ କି କଟ୍ ଅଫ୍ ଡିଟେଲ୍ସରେ କେତେ ଯାଇଛି। ଯେତିକି କଟ୍ ଅଫ୍ ମୁଁ ଦେଇଥିଲି ସବୁ କ୍ୟାଟେଗୋରୀରୁ, ଆପଣମାନେ ତା ମଧ୍ୟରୁ 2ରୁ 3 ମାର୍କ ମାଇନସ୍ ମଧ୍ୟ କରିଦିଅନ୍ତୁ, କାରଣ କୋଶ୍ଚିନ୍ ପ୍ୟାଟର୍ନ ଲାଷ୍ଟ ଆଡ଼କୁ ଧୀରେ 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 ହାର୍ଡ଼ ହେଇକି ଯାଇଥିଲା ଏବଂ ପିଲା ମଧ୍ୟ ବହୁ ସଂଖ୍ୟାରେ ଆବସେନ୍ସ ରହିଥିଲେ, ଯେଉଁଥିପାଇଁ କି ଆନାଲିସିସ୍ କରି ମୁଁ ସେ କଟ୍ ଅଫ୍କୁ ନେଇକି ଆସିଛି। ଯାହା ବି କଟ୍ ଅଫ୍ ଯିବ ଯେଉଁଥିରେ ବି, ଏ ବର୍ଷ ପାଇଁ ସବୁ କିଛି ମୁଁ ଅପଲୋଡ଼ କରିଦେଇଛି। ଆଉ ସେଇ ସେମ୍ କଟ୍ ଅଫ୍ରୁ ଆପଣମାନେ ମ୍ୟାକ୍ସିମମ୍ 2ରୁ 3 ମାର୍କ କାଟିଦେବେ। ଏ ବର୍ଷ ଅଧିକ ମାତ୍ରାରେ ଚାନ୍ସ ଅଛି କି ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁ, କାରଣ ଏଇଥିପାଇଁ କି ଏ ବର୍ଷ ବହୁତ ପିଲା ଏକ୍ଜାମ୍ ଆପିୟର କରିନାହାନ୍ତି ଆଉ ଆପ୍ଲାଏ ବି ବହୁତ କମ୍ କରିଛନ୍ତି। ତ କୋଶ୍ଚିନ୍ ପ୍ୟାଟର୍ନ ମଧ୍ୟ ଲାଷ୍ଟ ଆଡ଼କୁ ଟିକେ ହାର୍ଡ଼ ଥିଲା। ଓକେ, ତ ଆପଣମାନେ ସିଟି ଏଣ୍ଟ୍ରାନ୍ସ ନା ବିଇଡ଼ି ଏଣ୍ଟ୍ରାନ୍ସ ଦେଇଛନ୍ତି ଆଉ କେତେ ମାର୍କ ରଖିବାର ଆପଣଙ୍କର ଆଶଙ୍କା ରହିଛି, ନିହାତି ଗୋଟିଏ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମେ ଜାଣିପାରିବା କି କମ୍ପିଟିସନ୍ କେତେ ଟଫ୍ ଅଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟିଏ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ସିଟି ହେଉ କିମ୍ବା ବିଇଡ଼ି ହେଉ, ଏ ସବୁର ରେଜଲ୍ଟ କିମ୍ବା first cut off, second cut off ଓ ଥାର୍ଡ଼ କଟ୍ ଅଫ୍ କେତେ ଯିବ, ସେ ସବୁର ଲାଟେଷ୍ଟ ଆଣ୍ଡ ଫାଷ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି। ଏସବୁକୁ ଜାଣିବା ପାଇଁ ଚାହୁଁଥିଲେ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସବସ୍କ୍ରାଇବ୍ ଯଦି କରୁଛନ୍ତି ତ ପାଖରେ ଥିବା ଘଣ୍ଟିର ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତ ଶେଷ ଯାଏ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।